ହେଲେ ସାଙ୍ଗମାନେ, ଆମେ ଯାଉଛୁ ଦୁବୁଲା ଗୋଡ଼ି। ଦେଖନ୍ତୁ, ଆମେ ସାଇକେଲ ଚଲେଇକି ଯାଉଛୁ। ବଇଟା ବାଲିରେ ଯାଉଛି, ସାଇକେଲ ଗଡ଼ୁନି। ଏ ଦେଖ ବଣ, ଝାଉଁ ବଣ ଦେଖି ତୁମେ ଦେଖିପାରୁଥିବ ଝାଉଁ ବଣ କେତେ।
ଅଛନ୍ତି।
ପପୁ ଆଗ ଚାଲିଛି।
ଦେଖ।
ଆମେ ସମୁଦ୍ର କୂଳ ପହଞ୍ଚିଗଲୁ। ଆମେ ଖେଳୁଛୁ ବଇଟା, ରାମ, ମୁଁ। ଦେଖନ୍ତୁ, ମୁଁ ଦୌଡ଼ି ଦୌଡ଼ି ଯାଉଛି। ସମୁଦ୍ର ଢେଉ ଯାଉଛି ବହୁତ ସୁନ୍ଦର ଭାବରେ। ପପୁ କେହି ଲୁଚି ଯାଇଛି। ପପୁ କେହି ଲୁଚିଥିଲା, ଏଇ ଆସିଲା, ଏଇ ଆମ ଆଗ ବୁଡ଼ିକି ଅଛି। ଆଉ ଆମେ ଖେଳୁଛୁ ସମୁଦ୍ର ଭିତରକୁ ଆଉ ଢେଉ ଯାଉଛି। ପପୁ କେ ଲୁଚିଥାଏ, ଆସିଲା। ସେ ଆମକୁ କହୁଛି, ମୋ ଉପରେ ସମସ୍ତେ ବସ, ମୁଁ ସମ୍ଭାଳି ଦେମି। ତାକୁ ସମ୍ଭାଳି ପାରିଲାନି, ଏକ ବୁଡ଼ିଗଲା। ବଇଟା କହୁଛି, ମୁଁ ହଗି ପକେଇମି। ରାମ ବଇଟା ଉପରେ ଶୋଇ ପଡ଼ିଲା। ବଇଟା ସମ୍ଭାଳି ପାରିଲାନି। ପପୁ ତା ବେକ ଚିପିକି ରହିଗଲା। ପପୁ ପୁରା କହୁଛି, ମୁଁ ବାହୁବଲି ଟୁ। ତାପରେ ଢେଉ ଆଉଛି ବହୁତ ଜୋର। ପପୁ ଦୌଡ଼ି ଦୌଡ଼ି ପଳେଇଲା ସମୁଦ୍ର ଭିତରକୁ। ଢେଉ ଦେଖି ପପୁ ଷ୍ଟାଇଲ୍ସ ପୁରା ଡ୍ୟାନ୍ସ କରୁଛି। ପପୁ ବୁଡ଼ିଗଲା ଢେଉ ଭିତରେ। ରାମ ଡରିକି ଯାଉନି, ପାଖରେ ଗାଧଉଛି। ଆର୍ ମୁଁ ସାରା ସମୁଦ୍ର ଭିତରେ ମୁଁ ଠିଆ ହେଇଛି। ପପୁ ପଳେଇଯାଉଛି ଆଗକୁ, ବଇଟା ପାଖରେ ଗାଧଉଛି। ରାମ ଯାଇପାରୁନି, ଡରିକି ପଳେଇ ଯାଉଛି ଢେଉ ଦେଖିକି। ଗାଧେଇ ସାରି ବାଲିରୁ ମନ୍ଦିର କଲେ। ମନ୍ଦିର କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ କହିବ। ସେ ଗୋଟେ ପାଣି ଅଛି, ରାମ ପାଣି ଅଟକେଇ ପାରୁନି। ଆଉ ମନ୍ଦିରଟି କମ୍ପ୍ଲିଟ୍ ହୋଇଗଲା।